ଆଜି ଆମେ ପରିବାରରେ ସବୁ କିଏ କିଏ ଅଛନ୍ତି ତାଙ୍କ ବିଷୟରେ ଜାଣିବା, ହେଲା? ପରିବାର ସବୁ କିଏ କିଏ ଅଛନ୍ତି? ତମ ପରିବାରରେ କିଏ ଅଛି? ତମ ଘରେ ସବୁ କିଏ କିଏ ଅଛନ୍ତି? ବାପା, ଜେଜେ, ଆଉ ମାମା? ମାମା ଅଛି? ବୁଢୀ ମା ଅଛନ୍ତି? ଅଛନ୍ତି। ତମ ଘରେ କିଏ କିଏ ଅଛନ୍ତି? ହଁ, ଜୋରସେ କୁହ। ଜେଜେ, ମା, ଆଉ କିଏ? ମମି, ଆଉ କିଏ? ବାପା। ଆଉ ଦିଦି ନାଇଁ? ଦିଦି ନାଇଁ? ଅଛି? ହବ, ମୁଁ ତମକୁ କିଛି ଜିନିଷ ଦେଖେଇବି, ହେଲା? ଦେଖେଇବି, ହେଲା? ଏଇଟା ମୁଁ ଚିହ୍ନେଇଦେବି ଘରେ। ଆମର ବଡ ପରିବାର ଥାଏ ନା, ସମସ୍ତେ ଥାନ୍ତି। ଏଇଟା କିଏ କହିଲ? ଏଇଟା କିଏ କହିଲ? ମାମା। କିଏ? ମାମା। ଜୋରସେ କୁହ, ସମସ୍ତେ କୁହ, ଏଇଟା କିଏ? ଇଏ କିଏ? ବାପା ଥାନ୍ତି। ଇଏ ଜେଜେ ବାପା ଘରେ ଥାନ୍ତି, ଜେଜେ ମା ଥାନ୍ତି, ଦାଦା ଥାନ୍ତି, ଯାହାକୁ ଆମେ ଛୁଆ ବାପା କହୁ, କୁହନ୍ତି ନା? ଛୁଆ ମାମା କହୁ, ଖୁଡିକୁ। ଏଇଟା କିଏ ଥାନ୍ତି? ପିଲାମାନେ ସବୁ ଥାନ୍ତି, ଭାଇ ଭଉଣୀ। ଦେଖିଲ? ଏଇଟା ଗୋଟେ ବଡ ପରିବାର ଦେଖାଯାଉଛି ନା? ସମସ୍ତେ ଅଛନ୍ତି, ବହୁତ ଲୋକ ଅଛନ୍ତି। ଏଠି କଣ ଅଳ୍ପ ଲୋକ ଅଛନ୍ତି ନାଇଁ? ଅଳ୍ପ ଲୋକ ଅଛନ୍ତି ନା? ଏଠି କିଏ ଅଛି? ଏଠି ବାପା ଅଛନ୍ତି, ଏଠି ମା ଅଛନ୍ତି, ଏଠି ଭଉଣୀ ଅଛନ୍ତି। ଅଛନ୍ତି ନାଇଁ? ଏଇ ପରିବାର କିଏ ଅଛି ଦେଖିକି ସମସ୍ତେ କୁହ। ଏଠି କିଏ ଅଛନ୍ତି? ବାପା ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ଦି ଭାଇ ଅଛନ୍ତି, ଛୋଟ ପୁଅଟେ ଅଛି। ଦେଖିଲ ପିଲାମାନେ, ଏଇ ପରିବାର ଛୋଟ ପରିବାର ନା ଏଇ ଆଙ୍କ ଦି ଜଣଙ୍କ ଭିତରୁ କୋଉଟା ଛୋଟ ପରିବାର, କୋଉଟା ବଡ ପରିବାର କୁହ? ହଁ, ଏଇଟା ଛୋଟ ପରିବାର, ଏଇଟା ବଡ ପରିବାର ନାଇଁ? ଏଠି ବହୁତ ଲୋକ ଅଛନ୍ତି, ଏଠି କଣ ଅଳ୍ପ ଲୋକ ଅଛନ୍ତି। ଏଇଟାକୁ ଆମେ କୋଉ ପରିବାର କହିବା? ଯୌଥ। ଏଇଟାକୁ ଆମେ ଯୌଥ ପରିବାର କହିବା। ଏଇଟା ଆମକୁ ବଡ ପରିବାର କହିବା। ଏଇଠି ଆମେ ଏଇଆକୁ ଆମେ ଛୋଟ ପରିବାର କହିବା, ହେଲା? ପିଲାମାନେ, ଏବେ ତ ଆମେ ଜାଣିଲେ ଆମ ପରିବାରରେ ସବୁ କିଏ କିଏ ଅଛନ୍ତି, ଜାଣିଲେ ନା? କହିଲ, ତମ ପରିବାରରେ ସବୁ କିଏ କିଏ ଅଛନ୍ତି କୁହ। ହଁ, ବାପା, ମା, ଆଉ କିଏ ଅଛନ୍ତି? ଜେଜେବାପା ନାହାନ୍ତି ତମ ପରିବାରରେ? ଜେଜେବାପା, ଆଉ କିଏ ଅଛନ୍ତି? ଜେଜେମା ବି ଅଛନ୍ତି, ଭାଇ ବି ଅଛନ୍ତି, ଭଉଣୀ ବି ଅଛନ୍ତି। ଅଛନ୍ତି ନା? ତମେ କୁହ, ତମ ପରିବାର ସବୁ କିଏ ଅଛନ୍ତି? ଆଉ କିଏ? ଆଉ କିଏ? ଜେଜେ, ଜେଜେମା, ଦେଇ ବି ଅଛନ୍ତି, ବଡ ଭଉଣୀ ଯାହାକୁ କୁହନ୍ତି ନାଇଁ? ଆଉ ଆଉ କିଏ? ଭାଇ ଅଛନ୍ତି। ତମେ ମାନେ ତ ପରିବାରକୁ ସମସ୍ତେ ଭଲ ପାଅ? ଭଲ ପାଅ?